ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ ପିଲାମାନଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ହେବ, ତାହା ଉପରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆସିଛି। ଏହାକୁ ଓଷ୍ଟା ମଧ୍ୟ ବିରୋଧ କରିଛି। ଓଷ୍ଟା କ'ଣ କହିଛି, ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଆସିବ ତାହାକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିପାରିବ, ସବୁଠାରୁ ପ୍ରଥମେ ପହଞ୍ଚିପାରିବ ଏବଂ ତାହାକୁ ଆପଣ ସବୁଠାରୁ ପ୍ରଥମରେ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜୁଲାଇରେ ଆବେଦନ କରିବେ ଏବଂ ପରୀକ୍ଷା ହେବ ଏବଂ ରେଜଲ୍ଟ ମଧ୍ୟ ଆସିଯିବ ଜୁଲାଇର ଶେଷ ଅର୍ଦ୍ଧରେ କିମ୍ବା ଅଗଷ୍ଟ ମାସରେ। ନିର୍ଦ୍ଧାରିତ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ବୋର୍ଡ଼ କହୁଛି ସିବିଏସ୍ଇ ପଦ୍ଧତି ଅନୁସରଣ କରାଯାଇଛି। 5ରୁ ଆବେଦନ କରାଯିବ, 15 ଦିନରେ ଫଳ ପ୍ରକାଶ ପାଇବ। ତେବେ ଷ୍ଟୁଡେଣ୍ଟ, 5 ଦିନ, 5 ତାରିଖରେ ଆବେଦନ କରାଯିବ। ରେଜଲ୍ଟ କେତେ, ଏକ୍ଜାମିନେସନ୍ କେତେ ଦିନ ଭିତରେ ଆପଣ କରିବାକୁ ଯାଉଛନ୍ତି ଯେ 15 ଦିନ ଭିତରେ ରେଜଲ୍ଟ ଆଣାଯିବ? ତେବେ ଷ୍ଟୁଡେଣ୍ଟ, ଯେତେ ଦିନ ଭିତରେ ବି ଏକ୍ଜାମ୍ ସରୁ, ତାହାର 15 ଦିନ ଭିତରେ ରେଜଲ୍ଟ ଆଣୁଛନ୍ତି, ସେଥିରେ ବି କିଛି ମୂଲ୍ୟାଙ୍କନରେ ଯଦି ବିଭ୍ରାଟ ସୃଷ୍ଟି ହେଲା, ତାହେଲେ ଛାତ୍ରଛାତ୍ରୀମାନେ ଆଉ ନିଜକୁ କ୍ଷମା ମଧ୍ୟ କରିପାରିବେ ନାହିଁ। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମାଧ୍ୟମିକ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶନରେ କୌଣସି ତ୍ରୁଟି ହୋଇନାହିଁ। ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ମୂଲ୍ୟାୟନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୋର୍ଡ଼ର ସ୍ୱତନ୍ତ୍ର କୋର୍ କମିଟି ତର୍ଜମା ପରେ ଚଳିତ ମାଟ୍ରିକ ଫଳ ମୂଲ୍ୟାୟନ ପଦ୍ଧତି ସ୍ଥିର କରିବା ସହ ଜିଲ୍ଲା ଶିକ୍ଷାଧିକାରୀ ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଥିଲା। ଏଥିସହିତ ମ୍ୟାଟ୍ରିକ୍ ଫଳ ମୂଲ୍ୟାୟନ ପଦ୍ଧତିରେ ସମ୍ପର୍କିତ ତଥ୍ୟ ବୋର୍ଡ଼ ୱେବସାଇଟ୍ରେ ପ୍ରଦାନ କରାଯାଇଥିଲା। ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ମୂଲ୍ୟାୟନ ମଧ୍ୟ ହୋଇଛି। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଜୁଲାଇରେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ବୋଲି ମଙ୍ଗଳବାର ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଷ୍ଟୁଡେଣ୍ଟ, ଏ ସହିତ ଆହୁରି ମଧ୍ୟ କୁହାଯାଇଛି କି ଜୁଲାଇ 5 ତାରିଖରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ, ତାପରେ 10 ଦିନ ମାତ୍ର ଦିଆଯାଉଛି ବୋଲି ଶୁଣାଯାଉଛି, ବଟ୍ ତାହା କେତେ ଦିନ ରହିବ ସେଇଟା ତ ସମୟ ହିଁ କହିବ। କେବେ ଏକ୍ଜାମିନେସନ୍ ହେବ ତାହା ଉପରେ କୌଣସି ସ୍ପଷ୍ଟୋକ୍ତି କରୁନାହାନ୍ତି। କେଉଁ ଟାଇମ୍ ଟେବୁଲରେ ଏକ୍ଜାମିନେସନ୍ ହେବ, ସିଡ୍ୟୁଲ୍ କ'ଣ ରହିବ, କାହାକୁ ଫଲୋ କରିକି ପିଲାମାନେ ପଢ଼ିବେ, ସେସବୁ ଏପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ରଖାଯାଏନି। କିନ୍ତୁ ଏପଟେ କୁହାଯାଉଛି ଜୁଲାଇରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତେବେ ଛାତ୍ରଛାତ୍ରୀମାନେ କେମିତି ନିଜକୁ ପ୍ରିପେୟାର କରିବେ? କେବଳ ମେଧାବୀଙ୍କ ସହିତ ଏତେ ଅନ୍ୟାୟ ହେଇଛି ସେଇଟା ନୁହଁ, ଅଣମେଧାବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଏଭଳି ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ସେମାନଙ୍କ କ୍ଷେତ୍ରରେ ଏଭଳି ଏକ୍ଜାମିନେସନ୍ ବହୁତ ଷ୍ଟ୍ରଗଲପୂର୍ଣ୍ଣ ରହିଥାଏ। ତେବେ ଷ୍ଟୁଡେଣ୍ଟ, ଆପଣମାନେ କ'ଣ ଆଶା କରୁଛନ୍ତି? ସେମାନଙ୍କ ପାଇଁ ଆଟଲିଷ୍ଟ 2 ମାସ ସମୟ ଦିଆଯିବା ଦରକାର ଏକ୍ଜାମିନେସନ୍ ପାଇଁ ଏବଂ ସବୁ ଏକ୍ଜାମିନେସନ୍ ସରିବା ପରେ, ରେଜଲ୍ଟ ଆସିବା ପରେ ହିଁ ସମସ୍ତଙ୍କର ଏକ ସାଥିରେ ଆଡ଼ମିସନ୍ ପ୍ରୋସେସ୍କୁ ଖୋଲାଯାଉ। ତେବେ ଏହି ମତାମତ ସହିତ ଆପଣମାନଙ୍କ ମଧ୍ୟରୁ କେତେ ଜଣ ସହମତି ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଷ୍ଟୁଡେଣ୍ଟ, ସବୁ ସାଙ୍ଗମାନଙ୍କ ସହିତ ସେୟାର କଲେ ଭିଡ଼ିଓ ବହୁତ ଆଗକୁ ଯାଇପାରିବ, ମେ ବି କେଉଁଠି ନା କେଉଁଠି ଏଇଟା ଗୋଟେ ଦାବି ଆକାରରେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିପାରିବ। ତେବେ ଷ୍ଟୁଡେଣ୍ଟ, ରହିଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରଖି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath.